ସାଥିରେ ଦୁଇଟା ପିଲା ବି ଆସିଛନ୍ତି, ମୁଁ ତାଙ୍କୁ ନେଇକି ଆସିଛି। ଏପଟେ ତ କେମିତି ବର୍ଷା ଆସିଲାଣି ଜୋରରେ। ଏପଟେ ଦେଖିପାରୁଥିବେ ଆମ ପାଗଳ, ଏପଟେ ଗଗନ। ଆମେ ଆଜି କୋଉ କୋଉ କାମ କରୁଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ପିଲାମାନେ ସେପଟେ କାମ କରିବାରେ ଲାଗି ପଡ଼ିଛନ୍ତି। ଆମର ଏମିତି ସବୁ ବିମ୍ରେ ରଡ୍ ମରା ହେଉଛି, ଦେଖିପାରୁଥିବେ। ଆମେ ଆଉ କାମ କରିପାରିଲୁନି, ପାଣି ଗଳିଲା ବୋଲି ଦେଖିପାରୁଥିବେ।
ଏଇଠି ଭାଇ ନଙ୍ଗଳା ହଉଛି ଗୋଟେ ଯୋଉ ଡ୍ରେସ୍ ଖୋଲୁଛି।
ଦେଖିପାରୁଥିବେ ଆମ ପାଗଳକୁ।
ତୁ ତ ସତୀ ସାବିତ୍ରୀ।
ତ ହେ ଗାଇସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁରାପୁରି ଭଲରେ ଅଛି। ତ ଗାଇସ୍, ଏବେ ତ ଆସି ଟାଇମ୍ ଗୋଟେ ହେଇଗଲାଣି। ଡ୍ୟୁଟି ସାରି ଏବେ ଆମେ ଖାଇବାକୁ ଯାଉଛୁ। ତ ସକାଳୁ ତ ବର୍ଷା ସେମିତି ହେଇନଥିଲା, ଭଲ ପାଗ ଦେଇଥିଲା, ସେଥିପାଇଁ ଆମେ ଡ୍ୟୁଟି ପଳେଇ ଆସିଲୁ। ମୁଁ ତ ଏବେ ସେ ରୁମ୍ରେ ନାହିଁ, ଅଲଗା ସାଇଡ଼୍କି ପଳେଇ ଆସିଛି। ମୋ ସାଥିରେ ଦୁଇଟା ପିଲା ବି ଆସିଛନ୍ତି, ମୁଁ ତାଙ୍କୁ ନେଇକି ଆସିଛି। ତ ଏବେ ଆମେ ଖାଇବାକୁ ଯିବୁ। ଦେଖିପାରୁଥିବେ ଏପଟେ ତ କେମିତି ବର୍ଷା ଆସିଲାଣି ଜୋରରେ, ଦେଖିପାରୁଥିବେ। ସକାଳୁ ଭଲ ପାଗ ଦେଇଥିଲା, ଭଲ ପାଗ ଦେଖି ଆମେ କାମ କରିବାକୁ ପଳେଇ ଆସିଥିଲୁ। ଠିକ୍ ଆମେ ଖାଇବାକୁ ବାହାରିଲା ବେଳେ ବର୍ଷା ଉଠେଇଲାଣି। ତ ଚାଲ ଆଗ ଖାଇକି ପଳେଇ ଆସିବା, ତାପରେ ଦେଖିବା ବର୍ଷା ନହେଲେ କାମ କରିବା। ଯଦି ବର୍ଷା ହେଇଯିବ ତାହେଲେ ଚୁପଚାପ ହେଇ ଶୋଇବା। ତ ଚାଲ ଡେରି ନକରି ଆଉ ଖାଇକି ପଳେଇ ଆସିବା। ଏପଟେ ଭୋକ ବି ବହୁତ ଜୋର ଲାଗିଲାଣି। ତ ଗାଇଜ୍, ଏବେ ତ ଆମେ ଖାଇକି ଟିକେ ବସିକି ରେଷ୍ଟ ନେଉଛୁ। ତ ଏପଟେ ଦେଖିପାରୁଥିବେ ବର୍ଷା ତ ଜୋରରେ ଆସିଲାଣି। ଏପଟେ ଦେଖିପାରୁଥିବେ ଆମ ପାଗଳ, ଏପଟେ ଗଗନ। ହାଇ ଟିକେ କାହିଁ କରୁନ ଏ ପାଗଳ।
ଆପଣଙ୍କ ଇଏ କୋଟ୍।
ଏପଟେ ତ ବର୍ଷା ଜୋରରେ ଆସିଲାଣି, ଦେଖିବା କାମ ହେଇପାରୁଛି କି ନାହିଁ।
ଏପଟେ କୋଟ୍ ଅଛି।
ତ ଏବେ ଆମେ ଖାଇକି ଟିକେ ରେଷ୍ଟ ନେଉଛୁ। ତ ଗାଇସ୍, ଏବେ ତ ଆସି 4ଟା ବାଜିଗଲାଣି। ଆମେ ଆଜି କେଉଁ କେଉଁ କାମ କରୁଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ଷା ତ ସେମିତି ହେଲାନି, ସେମିତି ଝିପିଝିପି ହେଉଛି, ତଥାପି ଆମେ କାମ କରିବାକୁ ପଳେଇ ଆସିଛୁ। ତ ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେଉଁ କେଉଁ ସବୁ କାମ କରୁଛୁ ଆଜି। ତ ଗାଇସ୍, ଦେଖିପାରୁଥିବେ ଆମର ପିଲାମାନେ ସେପଟେ କାମ କରିବାରେ ଲାଗି ପଡ଼ିଛନ୍ତି। ତ ଗାଇସ୍, ଆମର ଏଇସବୁ ଏଉକଲା ମରା ହେଉଛି, ଦେଖିପାରୁଥିବେ। ଏଇ ଯେଉଁ ରଡ଼୍ ସବୁ ମରା ହେଉଛି ବିମ୍ରେ, ଦେଖିପାରୁଥିବେ। ଆମର ଏମିତି ସବୁ ବିମ୍ରେ ରଡ଼୍ ମରା ହେଉଛି, ଦେଖିପାରୁଥିବେ। ତ ସେପଟେ ଆମ ପିଲାମାନେ ମାରୁଛନ୍ତି, ଦେଖିପାରୁଥିବେ। ଆମ ପାଗଳ ଏପଟେ ଗଗନ ଯାହା ମାରିବାରେ ବ୍ୟସ୍ତ। ତ ଏମିତି ସବୁ ଆମର କାମ ଆଜି ହେଉଛି। ବର୍ଷା ତ ସେମିତି ଝିପଝିପି ହେଉଛି, ତଥାପି ଆମେ କାମ କରିବାକୁ ପଳେଇ ଆସିଛୁ। ଦେଖିପାରୁଥିବେ କେତେ ଜୋରରେ ବର୍ଷା ଉଠେଇଛି। ବର୍ଷା ବି ଝିପଝିପି ପକାଉଛି। ତ ଚାଲ ଏବେ କାମରେ ଲାଗିଯିବା। ଗାଇସ୍, ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଲା। ତ ଆମେ ଆଉ କାମ କରିପାରିଲୁନି, ପାଣି ଗଳିଲା ବୋଲି। ଦେଖିପାରୁଥିବେ ପାଣି ଗଳିଲା ବୋଲି ଆଉ କାମ କରିହେଲାନି। ପିଲାମାନେ ସବୁ ବସିଛନ୍ତି, ଦେଖିପାରୁଥିବେ। ଭାଇ, ଦେଖିପାରୁଥିବେ ଏମିତି ତ ପାଣି ଗଳିଲା, ଆଉ କାମ କରିହେଲାନି। ଜୋରରେ ଅଧିକ ବର୍ଷା ହେଇଗଲା ନା, ତ ସେଥିପାଇଁ ପାଣି ଗଳିଲା। ବର୍ଷା ତ ଦେଖାଯାଉ ବର୍ଷା ଛାଡ଼ୁଛି କି ନାହିଁ। 5-10 ମିନିଟ୍ ବସିବୁ, ନହେଲେ ରୁମ୍କୁ ପଳେଇବୁ। ଗାଇସ୍, ଏବେ ତ ଆସି ରାତି 9ଟା ହେଇଗଲାଣି। ତ ଏପଟେ ଆମ ଚିକେନ ବସିଛି।
ଏଇଠି ଭାଇ ନଙ୍ଗଳା ହଉଛି ଗୋଟେ ଯୋଉ ଡ୍ରେସ୍ ଖୋଲୁଛି।
ଏପଟେ ପିଲାମାନେ ଆମର ମୋବାଇଲ ଦେଖୁଛନ୍ତି। ଏପଟେ ପାଗଳ ବଡି ଫଡି ଦେଖାଉଛି। ଧରିକି ଆସେ। ଦେଖିପାରୁଥିବେ ଆମ ପାଗଳକୁ, ବଡି ଦେଖେଇବେ ପାଛେ। ଇଏ ଗୋଟେ ପାଣି ବୋଟଲ, ସେପଟେ ଆମ ଭାତ, ଏପଟେ ଆମ ପିଲାମାନେ ସମସ୍ତେ ଅଛନ୍ତି ଆଜି।
ତୁ ତ ସତୀ ସାବିତ୍ରୀ।
ତ ଗାଇଜ୍, ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।